ହକି ବିଶ୍ୱକପ୍କୁ ଆଉ ମାତ୍ର 8 ଦିନ। ଭୁବନେଶ୍ୱରରେ ପହଞ୍ଚିଲା 2018 ବିଶ୍ୱକପ୍ର ରୌପ୍ୟ କପ୍ ବିଜେତା ନେଦରଲାଣ୍ଡ ଟିମ୍। ମେଫେୟାରରେ ରହଣି ବ୍ୟବସ୍ଥା। ଆସନ୍ତା 14ରେ ରାଉରକେଲାରେ ମାଲେସିଆ ବିପକ୍ଷରେ ଖେଳିବ ମ୍ୟାଚ୍। କାଲିଠାରୁ ପର୍ଯ୍ୟାୟକ୍ରମେ ଆସିବେ ଅନ୍ୟ ଟିମ୍। ଝଲସିବ ରାଜଧାନୀର ଶିଖରଚଣ୍ଡୀ ମନ୍ଦିର। ଉନ୍ନୟନ ମାଷ୍ଟର ପ୍ଲାନ୍କୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ସୌନ୍ଦର୍ଯ୍ୟକରଣ ପାଇଁ ଖର୍ଚ୍ଚ ହେବ 25 କୋଟି ଟଙ୍କା। ମନ୍ଦିର ସହ ପାରିପାର୍ଶ୍ୱିକ 53.64 ଏକର ଅଞ୍ଚଳରେ କରାଯିବ ଉନ୍ନତିମୂଳକ କାର୍ଯ୍ୟ। କିଛିଦିନ ତଳେ 5T ସଚିବ ମନ୍ଦିର ପରିଦର୍ଶନ କରିବା ସହିତ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବାକୁ ଦେଇଥିଲେ ନିର୍ଦ୍ଦେଶ। ଆଜିଠୁ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ଭିତରକନିକା। କୁମ୍ଭୀର ଗଣନା ପାଇଁ 14 ତାରିଖ ଯାଏ ରହିବ ବନ୍ଦ। ରାଜନଗର ବନଖଣ୍ଡ ଅଧିକାରୀଙ୍କ ସୂଚନା, ଗତବର୍ଷ ଚିହ୍ନଟ ହୋଇଥିଲା 1784 କୁମ୍ଭୀର। ସେପଟେ ଚିଲିକାରେ ଆଜିଠାରୁ ଆରମ୍ଭ ହେଲା ପକ୍ଷୀ ଗଣନା। 7 ସଦସ୍ୟ ବିଶିଷ୍ଟ 21 ଟିମ୍ ସାମିଲ। ନୂଆ ବର୍ଷରେ ନାହିଁ ଶୀତ, କିଛି ଜିଲ୍ଲାରେ ସାମାନ୍ୟ ଥଣ୍ଡା। ଆଗାମୀ 2ରୁ 3 ଦିନ ପରେ ବଢ଼ିବ ଶୀତ। ଘନ କୁହୁଡ଼ି ପାଇଁ 8 ଜିଲ୍ଲାକୁ ଏସ୍ଆର୍ସିଙ୍କ ଚିଠି। ଦୁର୍ଘଟଣା ଏଡ଼ାଇବାକୁ ସତର୍କତା ଜାରି କରିବାକୁ ପରାମର୍ଶ। ପୋଲିସ ଓ ପରିବହନ ବିଭାଗ ପଦକ୍ଷେପ ନେବାକୁ ଚିଠି। ନୂଆବର୍ଷରୁ ବିଜୟ ସହ ଅଭିଯାନ ଆରମ୍ଭ କଲା ଟିମ୍ ଇଣ୍ଡିଆ। ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଟି20ରେ ଭାରତର ରୋମାଞ୍ଚକର ବିଜୟ। 2 ରନ୍ରେ ହାରିଲା ଶ୍ରୀଲଙ୍କା। ତିନିଟିକିଆ ସିରିଜ୍ରେ 1-0 ଆଗୁଆ ଭାରତ।